ଭୁବନେଶ୍ୱର ପଟିଆରେ ଦୁଇ ନାବାଳିକାଙ୍କୁ ଦୁଷ୍କର୍ମ ମାମଲାରେ ଧରାପଡ଼ିଲା ମୁଖ୍ୟ ଅଭିଯୁକ୍ତ। ତା ନାଁ କାହ୍ନା ଓରଫ କୃଷ୍ଣଚନ୍ଦ୍ର ମଲ୍ଲିକ। ଘର କଟକ ଜିଲ୍ଲା ବାଙ୍କିର ପଦନପୁରରେ। ଆଉ ଜଣେ ଅଭିଯୁକ୍ତକୁ ଖୋଜୁଛି ଜିଆରପି। ପୀଡ଼ିତାଙ୍କ ପରିବାର ଲୋକଙ୍କ ଅଭିଯୋଗ ପରେ ଖୋଳତାଡ଼ ଚଳାଇଛି ରେଲୱେ ପୋଲିସ। ଜିଆରପିର ଚାରିଟି ଟିମ୍ ବିଭିନ୍ନ ସ୍ଥାନରେ ରେଡ୍ ଚଳାଇଛି। ପଟିଆ ଅଞ୍ଚଳରେ ମାଛ ଦୋକାନରେ କାମ କରୁଥିଲେ ଦୁଇ ଅଭିଯୁକ୍ତ। ସ୍ଥାନୀୟ ଅଞ୍ଚଳରେ ରହୁଥିବା ବେଳେ ପୀଡ଼ିତାଙ୍କୁ ପୂର୍ବରୁ ଜାଣିଥିବା ସୂଚନା ମିଳିଛି। ଅନ୍ୟପଟେ ସିଆରପିସିର ଧାରା 161ରେ ପୀଡ଼ିତାଙ୍କ ବୟାନ ରେକର୍ଡ କରିଛି ଜିଆରପି। ଆଜି ଡାକ୍ତରୀ ମାଇନା କରିବା ସହ ପୀଡ଼ିତାଙ୍କୁ ନେଇ କ୍ରାଇମ୍ ସ୍ପଟ୍ ଯିବ ରେଳବାଇ ପୋଲିସ। ସୋମବାର ରାତିରେ ପଟିଆ ଷ୍ଟେସନ ଅଞ୍ଚଳରେ ଦୁଇ ନାବାଳିକାଙ୍କୁ ଅପହରଣ ପରେ ଦୁଷ୍କର୍ମ ଅଭିଯୋଗ ହୋଇଥିଲା। ପୀଡ଼ିତାଙ୍କ ବୟସ 12 ଓ 14 ବର୍ଷ। ଅଭିଯୋଗ ହୋଇଛି, ସୋମବାର ଦୁଇ ନାବାଳିକା ପଟିଆ ଷ୍ଟେସନ ଅଞ୍ଚଳକୁ ବୁଲିବା ପାଇଁ ଆସିଥିଲେ। ସେଠାରୁ ସେମାନଙ୍କୁ ଟେକି ନେଇଥିଲେ ଦୁଇ ଜଣ ଦୁର୍ବୃତ୍ତ। ରେଳବାଇ ଓଭରବ୍ରିଜକୁ ନେଇଯାଇଥିଲେ ଯୁବକ। ସେଠାରେ ଦୁଇ ଜଣଙ୍କୁ ହାତ ଗୋଡ଼ ବାନ୍ଧି ସାରା ରାତି ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଗତକାଲି ସକାଳେ ଘରକୁ ଫେରି ପୀଡ଼ିତା ପରିବାର ଲୋକଙ୍କୁ ଜଣାଇଥିଲେ। ପଟିଆ ଷ୍ଟେସନରେ ଦୁଇ ନାବାଳିକାଙ୍କୁ ରାତି ତମାମ ଦୁଷ୍କର୍ମ କରାଯିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ଗତକାଲି ସେ ପୀଡ଼ିତାଙ୍କ ରିପୋର୍ଟ ପାଇଲା ପରେ ଇମିଡ଼ିଏଟଲି କେସ୍ ରେଜିଷ୍ଟ୍ରେସନ କରିଥିଲୁ ଏବଂ ପୀଡ଼ିତାର ବୟାନ ବି ରେକର୍ଡ କରାଯାଇଥିଲା ଏବଂ ସେଇ ଯେଉଁ ଆମର କ୍ରାଇମ୍ ସ୍ପଟ୍ ଅଛି, ସେଇଟାକୁ ଆମେ ସାଇଣ୍ଟିଫିକ୍ ଟିମ୍ ନେଇକି ତାକୁ ଭିଜିଟ୍ କରିବୁ ଏବଂ ଯାହା କ୍ଲୁ ସେଠୁ କଲେକ୍ସନ୍ ହେବ। ଏହାପରେ ସେ ପୀଡ଼ିତାଙ୍କୁ ମଧ୍ୟ ଆମେ ମେଡ଼ିକାଲ ପଠାଉଛୁ। ମେଡ଼ିକାଲ ଏକ୍ଜାମିନେସନ୍ ପରେ ଯାହା ଫର୍ଦର ଆକ୍ସନ୍ ହେବ ଏବଂ ତଦନ୍ତ ଚାଲୁ ରହିଛି। ସେ ଯେଉଁ ଆସାମୀ ଜଣେ ଫେରାର ଅଛି, ତାକୁ ଧରିବା ପାଇଁ ମଧ୍ୟ ଆମେ ଯଥାସାଧ୍ୟ ଉଦ୍ୟମ କରୁଛୁ ଏବଂ ଅତି ଶୀଘ୍ର ସେ ଧରାପଡ଼ିବ। ଏଇଟା ତ ସେଠି ସବୁବେଳେ ପୋଲିସ ରୁହନ୍ତି, ପାଟ୍ରୋଲିଂ କରନ୍ତି ଏଇଟା। କିନ୍ତୁ ସେଇଟା ଯେହେତୁ ଗୋଟେ ନିଛାଟିଆ ଜାଗା, ସେଠି ବିଶେଷ ଟ୍ରେନ୍ ରୁହେନି ବା ବିଶେଷ ରାତ୍ରି ସମୟରେ ବିଶେଷ ଚଳପ୍ରଚଳ ହୁଏନି, ସେ ତାର ସୁଯୋଗ ନେଇ ଏମିତି ଘଟଣା ହେଇଯାଇଛି।
ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ସ୍ନିଗ୍ଧ, ଯେ ମୁଖ୍ୟ ଅଭିଯୁକ୍ତ ରହିଛି ସେ ଧରା ପଡ଼ିଛି, ତାକୁ ଗିରଫ କରାଯାଇଛି ଏବଂ ଆଉ ଜଣେ ଅଭିଯୁକ୍ତକୁ ବର୍ତ୍ତମାନ ଖୋଜୁଛି ଜିଆରପି। ସ୍ନିଗ୍ଧ।
ଦେଖନ୍ତୁ ସୁନିତା, ଯାହା ଆମେ ମଧ୍ୟ ଏଇ ଖବର ଉପରେ ମାନେ ଲଗାତାର ନଜର ରଖି ଆସିଛେ। ଯେଉଁଭଳି ଭାବରେ ଆପଣ ଦେଖନ୍ତୁ ଯେ ମୁଖ୍ୟ ଅଭିଯୁକ୍ତ କାହ୍ନା ଓରଫ କୃଷ୍ଣଚନ୍ଦ୍ର ମଲ୍ଲିକକୁ ପୋଲିସ ଗିରଫ କରିଛି ଏବଂ ପରବର୍ତ୍ତୀ ସମୟରେ ତାର ସେଇ ଯୋଉ ମୁଖ୍ୟ ଅଭିଯୁକ୍ତକୁ ପୋଲିସ ଏବେ ପଚରାଉଚରା କରୁଛି। ତାର ଯୋଉ ସହଯୋଗୀ ବା ଆଉ ଜଣେ ଯିଏ ଅଭିଯୁକ୍ତ, ସିଏ କୋଉଠି ଅଛି, ତାଙ୍କ ଦୁଇ ଜଣ ଯେତେବେଳେ ଘଟଣା ଘଟି ସାରିବା ପରେ କୁଆଡେ କୁଆଡେ ଫେରାର ହୋଇଯାଇଥିଲେ, ଏସବୁ ଦିଗକୁ ନେଇକି ପୋଲିସ ନିଶ୍ଚିତ ଭାବରେ ଯେ ମୁଖ୍ୟ ଅଭିଯୁକ୍ତ ରହିଛି କାହ୍ନା, ତାଠାରୁ ସତ ଜାଣିବାକୁ ଚାହିଁବ। ସେପଟେ ଆପଣ ଦେଖନ୍ତୁ, ଜିଆରପିର ଯିଏ ଡିଏସପି ସୂଚନା ଦଉଥିଲେ ଯେ ଖୁବ୍ ଶୀଘ୍ର ତାଙ୍କର ସାଇଣ୍ଟିଫିକ ଟିମ୍ ଏବଂ ଭିକ୍ଟିମ୍ ଏବଂ ତାଙ୍କ ଭିକ୍ଟିମଙ୍କ ପରିବାର ଲୋକଙ୍କୁ ନେଇ କ୍ରାଇମ୍ ସ୍ପଟକୁ ଯିବ ଜିଆରପି ଥାନା ପୋଲିସ। ପରବର୍ତ୍ତୀ ସମୟରେ ସେଠାରେ କ୍ରାଇମ୍ ସ୍ପଟ ଭେରିଫିକେସନ କରିବ ଏବଂ ଦୁଇ ଜଣ ନାବାଳିକାଙ୍କର ମଧ୍ୟ ଡାକ୍ତରୀ ମାଇନା ହେବ ଖୁବ୍ ଶୀଘ୍ର ଏବଂ ଡାକ୍ତରୀ ମାଇନା ହେବା ପରେ ତାଙ୍କର 164 ସିଆରପିସି ଆଧାରରେ ତାଙ୍କର ବୟାନ ରେକର୍ଡ କରିବ ଜିଆରପି ଥାନା ପୋଲିସ। ତା ସହିତ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ମୁଖ୍ୟ ଅଭିଯୁକ୍ତ ଏବେ ଫେରାର ଅଛି ଏବଂ ଆଉ ଜଣେ ଅଭିଯୁକ୍ତକୁ ଧରିବା ପାଇଁ ଭୁବନେଶ୍ୱର କଥା କୁହନ୍ତୁ କିମ୍ବା ଭୁବନେଶ୍ୱର ବାହାର ଉପକଣ୍ଠ ଅଞ୍ଚଳ କଥା କୁହନ୍ତୁ, ସବୁ ଜାଗାରେ ଏବେ ପୋଲିସର ମାରାଥନ ରେଡ୍ ଚାଲିଛି ଏବଂ ତାକୁ ଖୁବ୍ ଶୀଘ୍ର ଧରାଯିବ ବୋଲି ଯାହା ଜିଆରପି ଡିଏସପି କହିଛନ୍ତି। ଏବଂ ଯେଉଁଭଳି ଭାବରେ ପୁରା ଘଟଣା ଥିଲା ଯେ ଦୁଇ ଜଣ ନାବାଳିକାଙ୍କୁ କେଉଁଭଳି ଭାବରେ ରାତି ତମାମ ତାଙ୍କର ଗୋଡ଼ ବାନ୍ଧି ଗଣଦୁଷ୍କର୍ମ କରିଥିଲେ, ପରବର୍ତ୍ତୀ ସମୟରେ କୋଉଠି ନ କହିବା ପାଇଁ ତାଙ୍କୁ ଧମକ ଚମକ ଦିଆଯାଇଥିଲା, ଜୀବନରୁ ମାରିଦେବାକୁ ଧମକ ଦିଆଯାଇଥିଲା। ଏ ଘଟଣା ଯେତେବେଳେ ପୀଡ଼ିତାଙ୍କର ମା ଯେତେବେଳେ ଜିଆରପି ଥାନାରେ ଅଭିଯୋଗ କରିଛନ୍ତି, ତେବେ ସେଇ ଅଭିଯୋଗକୁ ଆଧାର କରିକି ପସ୍କୋ ଆକ୍ଟରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ଜିଆରପି ଥାନା ପୋଲିସ। ତେବେ ନିଶ୍ଚିତ ଭାବରେ ଏମାନଙ୍କର ଯୋଉ ତାଜା ସୂଚନା ଆସି ପହଞ୍ଚୁଛି କି ଦୁଇ ନାବାଳିକା ଯେଉଁଭଳି ଭାବରେ ଅଭିଯୁକ୍ତ ଯୋଉ ଦୁଇ ଜଣ ଅଛନ୍ତି ତାଙ୍କୁ ପୂର୍ବରୁ ଚିହ୍ନିଥିବା କଥା ଯାହା ସୂଚନା ମିଳୁଛି। ତେବେ ନିଶ୍ଚିତ ଭାବରେ ଘଟଣା ଯେତେବେଳେ ଯୋଉ ପଟିଆ ରେଳ ଷ୍ଟେସନ ନିକଟରେ ଯୋଉ ରହିଛି ଫୁଟ ଓଭରବ୍ରିଜ ରହିଛି, ସେଠି ଯେଉଁଭଳି ଭାବରେ ଘଟଣା ଘଟିଥିଲା, ସନ୍ଧ୍ୟା ସମୟରେ କେଉଁଭଳି ଭାବରେ ନାବାଳିକା ଦୁଇ ଜଣଙ୍କୁ ଅପହରଣ କରାଯାଇଥିଲା, ପରବର୍ତ୍ତୀ ସମୟରେ ସେଠାରେ କେମିତି ରାତି ତମାମ ଗୋଡ଼ ବାନ୍ଧି ତାଙ୍କୁ କେଉଁଭଳି ଭାବରେ ଗଣଦୁଷ୍କର୍ମ କରାଯାଇଥିଲା, ଏ ଘଟଣାକୁ ଯେତେବେଳେ ପୋଲିସ ଏବଂ ଯେତେବେଳେ ଜିଆରପି ଥାନା ପୋଲିସ ଘଟଣା ବିଷୟରେ ଜାଣିଥିଲେ, ଚାଇଲ୍ଡ ଲାଇନର ସଦସ୍ୟମାନେ ଯେତେବେଳେ ଦୁଇ ନାବାଳିକାଙ୍କୁ ଧରି ଜିଆରପି ଥାନାରେ ପହଞ୍ଚିଥିଲେ, ପରବର୍ତ୍ତୀ ସମୟରେ ଗତକାଲି ବିଳମ୍ବିତ ରାତିରେ ତାଙ୍କର ବୟାନ ରେକର୍ଡ କରାଯାଇଥିଲା। ପରବର୍ତ୍ତୀ ସମୟରେ ଯୋଉ ଅଭିଯୁକ୍ତମାନେ ଫେରାର ଥିଲେ ସେମାନଙ୍କର ମଧ୍ୟ ମୋବାଇଲ ଲୋକେସନକୁ ଟ୍ରାକ୍ କରିଥିଲା ଜିଆରପି ଥାନା ପୋଲିସ। ତେବେ ମୁଖ୍ୟ ଅଭିଯୁକ୍ତ ଯିଏ ରହିଛି କାହ୍ନା ଓରଫ କୃଷ୍ଣଚନ୍ଦ୍ର ମଲ୍ଲିକ, ତାକୁ ତ ଗିରଫ କରାସରିଛି। ସେ ଦୁଇ ଜଣ ଯୋଉ ଅଭିଯୁକ୍ତ ଅଛନ୍ତି ତେବେ ସେମାନେ ଯୋଉ ପଟିଆ ଅଞ୍ଚଳରେ ଏକ ମାଛ ଦୋକାନରେ କାମ କରୁଥିବା କଥା ଯାହା ମଧ୍ୟ ସୂଚନା ମିଳିଛି। ତେବେ ଯୋଉ ମାଛ ଦୋକାନରେ ସେମାନେ କାମ କରୁଥିଲେ, ସେଇ ମାଛ ଦୋକାନ ସବୁ ମାଛ ବ୍ୟବସାୟୀଙ୍କୁ ମଧ୍ୟ ଜିଆରପି ଥାନା ପୋଲିସ ପଚରାଉଚରା କରିପାରେ। ତା ସହିତ ଆଜି ମଧ୍ୟ ପୁଣି ଥରେ ଯେଉଁ ଭିକ୍ଟିମ ରହିଛନ୍ତି ବା ନାବାଳିକା ଦୁଇ ଜଣ ରହିଛନ୍ତି, ତାଙ୍କର ପରିବାର ଲୋକଙ୍କ କଥା କୁହନ୍ତୁ କିମ୍ବା ଯିଏ ଅଭିଯୁକ୍ତ ଦୁଇ ଜଣ ରହିଛନ୍ତି ତାଙ୍କର ପରିବାର ଏବଂ ସମ୍ପର୍କୀୟଙ୍କ କଥା କୁହନ୍ତୁ, ସମସ୍ତଙ୍କୁ ଜିଆରପି ଥାନା ପୋଲିସ ପୁଣି ଥରେ ସେମାନଙ୍କୁ ପଚରାଉଚରା କରିବ, ସେମାନଙ୍କର ବୟାନ ରେକର୍ଡ କରିବ। କାହିଁକି ନା ଯେଉଁଭଳି ଭାବରେ ଏ ଘଟଣା ଯେତେବେଳେ ରାଜଧାନୀରେ ଏକ ଚାଞ୍ଚଲ୍ୟ ସୃଷ୍ଟି କରିଛି, ଏ ଘଟଣାକୁ ନେଇ ଯେତେବେଳେ ଗମ୍ଭୀରତାର ସହ ନେଇ ଜିଆରପି ଥାନା ପୋଲିସ
ସମ୍ବେଦନଶୀଳ ଘଟଣା ଏବଂ ବେଶ ଗମ୍ଭୀରତାର ସହ ତାକୁ ନିଆଯାଇଛି, ଘଟଣାକୁ ନେଇ ତଦନ୍ତ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସ୍ନିଗ୍ଧା ସମସ୍ତ ସୂଚନା ପାଇଁ। ସ୍ନିଗ୍ଧା ଚନ୍ଦନ ଦାସ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।